ବିଧିବଦ୍ଧ ଭାବରେ ମୋର ଘର ବାହୁଡ଼ା ହେଇଛି, ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି ଏବଂ ମୁଁ ଜିଲ୍ଲା ପରିଷଦ ସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଛି ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ତ ଏଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ରହି ମୁଁ କାର୍ଯ୍ୟ କରିବି ବୋଲି ମନସ୍ଥ କରିଛି ଏବଂ ଆମର ସମସ୍ତଙ୍କର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶମୁଖୀ ଭାରତ ଗଠନ କାର୍ଯ୍ୟରେ ମୁଁ ଯଦି ଗୁଣ୍ଡୁଚି ମୂଷା ହୋଇ କିଛି ସହଯୋଗ କରିପାରେ, କାର୍ଯ୍ୟ କରିପାରେ, ନିଜକୁ ଧନ୍ୟ ମନେ କରିବି। ସେଥିପାଇଁ ଆଜିଠାରୁ ମୁଁ ମୋର ଯାତ୍ରା ଆରମ୍ଭ କରୁଛି। ଧନ୍ୟବାଦ। ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା।